ପୁଣି ଥରେ ଯୁକ୍ତ ଦୁଇ ଏଜୁକେସନ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ସିଲେକ୍ସନ୍ ପ୍ରଶ୍ନ ଆସିଯାଇଛି। ବର୍ତ୍ତମାନ ପିଲାମାନଙ୍କ ପାଇଁ 11ଟି ସିଲେକ୍ସନ୍ ଲଙ୍ଗ୍ କ୍ୱେଶ୍ଚେନ୍ ନେଇ ଆସିଛି। Education selection question, our target 100। ତେବେ ପିଲାମାନେ, ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ପଢ଼ିବ, ତୁମମାନେ ନୋଟ୍ସ କରିବ। ୟାର ଉତ୍ତର ମଧ୍ୟ ମୁଁ ଆଲୋଚନା କରିବି ତୁମମାନଙ୍କ ସହିତ। ଦେଖ, ପ୍ରଥମ ପ୍ରଶ୍ନ କହିଛି, ଗାନ୍ଧିଜୀଙ୍କର ପ୍ରଣୀତ ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ ଗୁଡ଼ିକ ଆଲୋଚନା କର। ଦ୍ୱିତୀୟରେ 2 ନମ୍ବର ପ୍ରଶ୍ନ, ରୁଷଙ୍କ ନାସ୍ତିବାଚକ ଶିକ୍ଷା ସମ୍ପର୍କରେ ଆଲୋଚନା କର। ରୁଷଙ୍କର ନାସ୍ତିବାଚକ ଶିକ୍ଷା ଦେଖ। ତାପରେ କହିଛି ଦେଖ, ଜନ୍ ଡିଉଙ୍କର ଶିକ୍ଷାର ସ୍ତର ବିଷୟରେ ଆଲୋଚନା କର। 4 ନମ୍ବର ପ୍ରଶ୍ନ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ କ'ଣ? ଏହି ତତ୍ତ୍ୱର ଉପଯୋଗିତା ଆଲୋଚନା କର। ପିଲାମାନେ, ଭାରି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ସମସ୍ତେ ନୋଟ୍ସ କରିବ। ଏହାର ଉତ୍ତର ମଧ୍ୟ ଆଲୋଚନା କରାଯିବ। ଶିକ୍ଷା କହିଲେ କ'ଣ ବୁଝ? ଶିକ୍ଷାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର। ଶିକ୍ଷା କହିଲେ କ'ଣ ବୁଝ? ଶିକ୍ଷାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ଆଲୋଚନା କର। ତାପରେ କହି ଦେଖ ପିଲାମାନେ, 6 ନମ୍ବର ପ୍ରଶ୍ନ, ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ କ'ଣ? ପରୀକ୍ଷା ସହ ବର୍ଣ୍ଣନା କର। ଅନ୍ତର୍ଦୃଷ୍ଟି ଶିକ୍ଷଣ ତତ୍ତ୍ୱ। What is motivation? Motivation କ'ଣ? ମୋଟିଭେସନ୍ ତୁମେ ଜାଣିଥିବ। What is motivation? ତାପରେ ପିଲାମାନେ ଦେଖ, ଅଭିପ୍ରେରଣ କ'ଣ? ଏହାର ପ୍ରକାର ଭେଦ କୌଶଳ ଆଲୋଚନା କର। 8 ନମ୍ବର ପ୍ରଶ୍ନ, ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା ଆଲୋଚନା କର। ଏସବୁ ପ୍ରଶ୍ନ ପିଲାମାନେ ଦେଖ, 8 ନମ୍ବର, 9 ନମ୍ବର, 10 ନମ୍ବର ପ୍ରଶ୍ନ ବର୍ତ୍ତମାନର ସ୍ଥିତିକୁ ଦେଖିକି ବର୍ଣ୍ଣନା କରାଯାଇଛି। ଏସବୁ ପ୍ରଶ୍ନ ପଡ଼ିବାର ବହୁତ ଚାନ୍ସେସ୍ ରହିଛି। 10 9 ନମ୍ବର ପ୍ରଶ୍ନ କ'ଣ କହି ଦେଖ। 8 ନମ୍ବର, ଜାତୀୟ ସଂହତି ନିମନ୍ତେ ଶିକ୍ଷାର ଭୂମିକା। 9 ନମ୍ବର ପ୍ରଶ୍ନ, ପରିବେଶ କହିଲେ କ'ଣ ବୁଝ? ଶିକ୍ଷାର୍ଥୀମାନଙ୍କ ମନରେ ପରିବେଶ ସଚେତନତା ସୃଷ୍ଟି କିପରି କରାଯିବ ଆଲୋଚନା କର। 10 ନମ୍ବର ପ୍ରଶ୍ନ ପିଲାମାନେ ଦେଖ, ମୂଲ୍ୟବୋଧ କୈନ୍ଦ୍ରିକ ଶିକ୍ଷା କହିଲେ କ'ଣ ବୁଝ? ପାଞ୍ଚଟି ଭାରତୀୟ ମୂଲ୍ୟବୋଧ ବିଷୟରେ ଆଲୋଚନା କର। ତେବେ 1ରୁ ତୁମର 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଆଲୋଚନା କରାଯାଇଛି। ମୂଲ୍ୟବୋଧ ଶିକ୍ଷା, ପରିବେଶ ଶିକ୍ଷା, ଜାତୀୟ ସଂହତି। ତେବେ ପିଲାମାନେ ଦେଖ, ଗାନ୍ଧିଜୀଙ୍କର ଯେଉଁ ଶିକ୍ଷାନୀତି, ରୁଷଙ୍କ ଶିକ୍ଷାନୀତି, ଜନ୍ ଡିଉଙ୍କ ଶିକ୍ଷାନୀତି, ଏସବୁ ପ୍ରଶ୍ନ, ସବୁ ପ୍ରଶ୍ନ ଭଲ ଭାବରେ ପ୍ରଥମେ ନୋଟ୍ସ କରିଦିଅ। ତୁମମାନଙ୍କର ଟାର୍ଗେଟ୍ ଯେଉଁମାନେ 100 ରଖିଛ ପିଲାମାନେ, ପ୍ରସ୍ତୁତ ରୁହ। ଏଜୁକେସନ୍ ପାଇଁ ଅଧିକ ଦିନ ଆଉ ସମୟ ନାହିଁ। ତେବେ ପିଲାମାନେ, ତୁମର ବର୍ତ୍ତମାନ ଦେଖ, ମୁଁ 11 ନମ୍ବର ପ୍ରଶ୍ନ ନେଇ ଆସିବି। କ'ଣ କହିଛି ଦେଖ, ନିମ୍ନଲିଖିତ ଲବ୍ଧାଙ୍କ ଗୁଡ଼ିକର ବିତରଣରୁ ମାଧ୍ୟମା ନିର୍ଣ୍ଣୟ କର। ଏଭଳି ଭାବରେ ପ୍ରଶ୍ନ, ଏଇ ପ୍ରଶ୍ନ ଏଭଳି ଭାବରେ ପ୍ରଶ୍ନ ଗୋଟିଏ ନିଶ୍ଚିତ ମାତ୍ରାରେ ପଡ଼ିବ ତମର। ପିଲାମାନେ, ଆଉ 70% ସିଲାବସ୍ରୁ ପ୍ରଶ୍ନ ପଡ଼ୁନାହିଁ, 100% ସିଲାବସ୍ରୁ ପ୍ରଶ୍ନ ପଡ଼ୁଛି। ଆଉ ତୁମର MCQ ପ୍ରଶ୍ନ ନାହିଁ, 50 ମାର୍କର, 50 ମାର୍କର ତୁମର MCQ ପ୍ରଶ୍ନ ବି ନାହିଁ। ଦେଖ, ସମ୍ଭାଗ ବିସ୍ତାର ଦେଇଦେଇଥିବ, ପୌନପୁଣ୍ୟ ଦେଇଦେଇଥିବ, ଏପରି ଭାବରେ 90ରୁ 99, 80ରୁ 39, ଏପରି ଭାବରେ ଦେଇଦେଇଥିବ। N is equal to 25। ୟାର କ'ଣ ନିର୍ଣ୍ଣୟ କରିବ ନା ମଧ୍ୟମା ନିର୍ଣ୍ଣୟ କରିବ। ଏହାର ସୂତ୍ର ଫର୍ମୁଲା ପକେଇକି ମଧ୍ୟମା ନିର୍ଣ୍ଣୟ କରିବ। ତ ପିଲାମାନେ, ଡରିବାର କିଛି ନାହିଁ। ମୁଁ ତୁମମାନଙ୍କ ସହିତ ଉତ୍ତର ମଧ୍ୟ ଆଲୋଚନା କରିବି। ତୁମମାନେ ପ୍ରସ୍ତୁତ ଥାଅ ସମସ୍ତେ ଭଲ ଭାବରେ ଏବଂ ସମସ୍ତେ କଠିନ ପରିଶ୍ରମ କର। ଏହାକୁ ସମସ୍ତେ ଯେତିକ ଲଙ୍ଗ କ୍ୱେଶ୍ଚେନ୍ କୁହାଗଲା, ସମସ୍ତେ ପ୍ରାଞ୍ଜଳ ଭାବରେ ତାକୁ ମୁଖସ୍ଥ କରିଦିଅ। ବନ୍ଦେ ଉତ୍କଳ ଜନନୀ।